ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପଢ଼ିଥିଲେ ଟ୍ରିଗୋନୋମେଟ୍ରିରେ ସର୍ଟ ଭିଡ଼ିଓ 2। ଆଜି ପଢ଼ିବା ସର୍ଟ ଭିଡ଼ିଓ 3। ସେଦିନ କରାହେଇଥିଲା 2 ନମ୍ବରରେ ଆକୁଟ୍ ଏଙ୍ଗଲ। ଆକୁଟ୍ ଏଙ୍ଗଲ ମାନେ 0ରୁ 90 ଭିତରେ ଯେଉଁ ଏଙ୍ଗଲଟା ରହିବ। ଦେଖ, ବର୍ତ୍ତମାନ ଆମର ତ ସାଇନ୍ର ଫର୍ମୁଲା ଅଛି, କସ୍ର ଫର୍ମୁଲା ଅଛି, ଟ୍ୟାନ୍ର ଫର୍ମୁଲା ଅଛି, ସେକ୍ର କୌଣସି ଫର୍ମୁଲା ନାହିଁ। ସେକ୍ ଥିନେ କରିବ 1 by cos। Sec theta is equal to 1 by cos theta। ଏଟା କରିବ କସ୍ 380। କଟ୍ ଥିନେ କରିବ 1 ବାଇ ଟ୍ୟାନ୍, କୋସେକ୍ ଥିନେ କରିବ 1 ବାଇ ସାଇନ୍। ତାହେଲେ ବର୍ତ୍ତମାନ 380ଟାକୁ ଆମେ ହରିବା। 180ରେ ହରିଲେ 2 ପକେଇଲେ ହେଲା 360, ହରିଲେ ହେଲା 20 ହେଲା। ତାହେଲେ 1 ବାଇ କସ୍ 380ଟା ଲେଖା ହେବ 2 into 180 plus 20, 2 into 180 plus 20। ତାହେଲେ 1 ବାଇ କସ୍ 2 180 ଯିଏ ପାଏ ପ୍ଲସ୍ 20। ଆମର ଫର୍ମୁଲା ଥିଲା cos n pi plus theta is equal to minus 1 to the power n, minus 1 to the power n theta, minus 1 to the power n cos theta। ତାହେଲେ n pi plus theta, n pi, n ହେଲା 2, ଥିଟା ହେଲା 20। ତାହେଲେ 1 by cos, 1 by minus 1 to the power n cos theta, minus 1 to the power n ମାନେ 2, cos theta ମାନେ 20। ତାହେଲେ minus 1 square plus, minus 1 square ଯେ ପ୍ଲସ୍ 1 ବାଇ cos 20। 1 by cos 20 ଯିଏ ସେକ୍ 20। ତାହେଲେ ଆନ୍ସର୍ ହେଲା ସେକ୍ 20 ଡିଗ୍ରୀ। 20 ଡିଗ୍ରୀଟା ହେଲା ଏକୁଟ୍ ଏଙ୍ଗଲ। ଯଦି କଟ୍ ଥିବ କ'ଣ କରିବ? କଟ୍ ଥିଲେ ତାକୁ 1 ବାଇ ଟ୍ୟାନ୍ କରିବ। ଯଦି କୋସେକ୍ ଥାଏ ତାକୁ 1 ବାଇ ସାଇନ୍ କରିବ। କାହିଁକିନା ଆମର ଫର୍ମୁଲା ଡକା ହେଇଥିଲା sine n pi plus theta, cos n pi plus theta, tan n pi plus theta। ତିନିଟାର formula ଅଛି। ସେକ୍ ଥିଲା ଦେଖିଲା 1 ବାଇ କସ୍ କରାଗଲା, ବୁଝିଲା? ଏବେ ବର୍ତ୍ତମାନ ଆମେ ଲେଖିବା 3 number question। Find the domain of tangent, domain of tangent and cotangent। Tangent ମାନେ tan theta, cotangent ମାନେ cot theta। ତାହେଲେ tan ର ଡୋମେନ୍ ହେଲା r minus 2n plus 1 whole into pi by 2, n belongs to z, n belongs to z। Cot ର ଡୋମେନ୍ ହେଲା r minus n pi, n belongs to z। Tan ର ଡୋମେନ୍ ହେଲା ରିଏଲ୍ ନମ୍ବରରୁ ଅଡ୍ 90 ଫେଡ଼ିଦେବ। କଟ୍ ର ଡୋମେନ୍ ହେଲା ରିଏଲ୍ ନମ୍ବରରୁ n ପାଇ ମାନେ ଅଲ୍ ପାଇ ଫେଡ଼ିଦେବ। ବର୍ତ୍ତମାନ 4 ନମ୍ବର ହେଲା range of sine and cosine। Range of sine and cosine। Sine ମାନେ ସାଇନ୍ ଥିଟା, କୋସାଇନ୍ ମାନେ କସ୍ ଥିଟା। ୟାର ରେଞ୍ଜ ହେଲା -1ରୁ 1। ୟାର ବି ସେ ରେଞ୍ଜ ହେଲା -1ରୁ 1। କାହିଁକିନା ସାଇନ୍ର ମାକ୍ସିମମ୍ ଭ୍ୟାଲୁ ହେଲା 1, ମିନିମମ୍ ଭ୍ୟାଲୁ ହେଲା। ରେଞ୍ଜ ମାନେ ମାକ୍ସିମମ୍ ଆଣ୍ଡ ମିନିମମ୍ ଭ୍ୟାଲୁ। ତା ମାନେ ଭ୍ୟାଲୁଟା କେଉଁଠି କେତିକି ଭିତରେ ରହିବ। ସାଇନ୍ର ଭ୍ୟାଲୁଟା -1ରୁ 1 ଭିତରେ ରହିବ, କସ୍ର ଭ୍ୟାଲୁଟା -1ରୁ 1 ଭିତରେ ରହିବ। ତାହେଲେ ସାଇନ୍ କସ୍ର ରେଞ୍ଜ ହେଲା ସମାନ -1ରୁ 1। ମିନିମମ୍ ଭ୍ୟାଲୁ ହେଲା -1, ମାକ୍ସିମମ୍ ଭ୍ୟାଲୁ ହେଲା 1। ତାହେଲେ 3 ନମ୍ବର ସରିଲା, ଏଇଟା 4 ନମ୍ବର ସରିଲା। ବର୍ତ୍ତମାନ 5 ନମ୍ବର ଲେଖ, find the value of a Find the value of a cos 2a is equal to sin 3a। ଦେଖ, ଯଦି ଦି ପଟ ଯାକେ ସମାନ ହବ, କ୍ୟାନସଲ ହବ। ଦି ପଟ ଯାକେ ଆଇଦର କସ୍ ହବ, ନହେଲେ ଦି ପଟ ଯାକେ ସାଇନ୍ ହବ। ଆଚ୍ଛା, ତୁମେ ଦି ପଟ ଯାକେ କସ୍ କରିପାରିବ। ତାହେଲେ ଏଟା କସ୍ ଅଛି ମାନେ ଏଟା କସ୍ କରିପାରିବ, ନହେଲେ ଏପଟଟା ସାଇନ୍ କରିଦେବ, ସେପଟ ସାଇନ୍। ଦି ପଟ ସମାନ ହେଲେ କ୍ୟାନସଲ ହବ। ତାହେଲେ ବର୍ତ୍ତମାନ ମୁଁ ଏ କସ୍ଟାକୁ ସାଇନ୍ କରିଦେଉଛି। Cos 90 degree minus theta ଯିଏ ସାଇନ୍ ଥିଟା। ତାହେଲେ sine 90 degree minus theta ଯିଏ କସ୍ ଥିଟା। ତାହେଲେ ଏଇଟା କଥା, ସାଇନ୍ 90 ମାନେ pi by 2 minus 2a। ଦେଖ, sine 90 degree minus 2a ଯିଏ cos 2a, sine 90 degree minus theta ଯିଏ କସ୍ ଥିଟା। ତାହେଲେ କସ୍ ଟୁ ଏଟା ହେଲା sine pi by 2 minus 2a। ଦେଖ, ବୋଥ୍ ସାଇଡ଼୍ରେ ସାଇନ୍ ସାଇନ୍ କ୍ୟାନସଲ୍ ହେଇଗଲା। ତାହେଲେ ରହିଲା ଏପଟର pi by 2 minus 2a, ସେପଟରେ ହେଲା 3a। ଆଚ୍ଛା, ଏଇ ଟୁ ଏଟା ସେପଟକୁ ନେଇଗଲେ ହେଲା pi by 2 is equal to 5a। ମାନେ ଏଇ 5a ମାନେ ଏ ର ଭ୍ୟାଲୁ କେତେ ହବ? ତାହେଲେ pi by 2 into 1 by 5। ଏ ଫାଇଭଟା ଏପଟେ ଆସି ହରା ହେଲା, ତାହେଲେ ହେଲା pi by 10। Pi by 10 ଯିଏ 18 ଡିଗ୍ରୀ। କାହିଁକି ନା ପାଏ ଯିଏ 180, ପାଏ ଯିଏ 180, 180 ବାଇ 10 ଯିଏ 18 ଡିଗ୍ରୀ। ତାହେଲେ ଏର ଭ୍ୟାଲୁ ହେଲା 18 ଡିଗ୍ରୀ। ଏର ଭ୍ୟାଲୁ ହେଲା 18 ଡିଗ୍ରୀ। ବର୍ତ୍ତମାନ ଲେଖ 6 number question, cos 1 degree into cos 2 degree into cos 3 degree। 6 number ହେଲା find the value of cos 1 degree into cos 2 degree into cos 3 degree in dot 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 into cos 100 degree। 1 degree, 2 degree, 3 degree, 4 degree, 5 degree dot dot 100। ତାହେଲେ 1ରୁ 100 ଭିତରେ ମଝିରେ ଗୋଟେ 90 ପଡ଼ିବ। ତାହେଲେ cos 1 degree into cos 2 degree into cos 3 degree dot dot dot, ମଝିରେ ଗୋଟେ ପଡ଼ିବ cos 90 degree dot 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 cos 100 degree। ତାହେଲେ 1ରୁ 100 ଭିତରେ ଗୋଟେ ପଡ଼ିବ cos 90 degree। Cos 90 degree ଯିଏ 0। ତାହେଲେ cos 90 degree, cos 1 degree into cos 2 degree into cos 3 degree dot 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 into 0 dot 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 cos 100 degree। ବର୍ତ୍ତମାନ cos 90 degree ଯେ 0, ଜିରୋରେ ଯାହା ଗୁଣିବ ଜିରୋ। ତାହେଲେ ୟାର ଆନ୍ସର ହେଲା 0। ବର୍ତ୍ତମାନ 7 ନମ୍ବର ଲେଖ। 7 ନମ୍ବର ହେଲା find value of Cos 24 degree plus cos 5 plus cos 175 degree plus cos 204 plus cos 300 degree। ୟାର ଭ୍ୟାଲୁଟା ପଚାରିଛି। ଆଚ୍ଛା, 24, 5, 175, 204, 300। ମନେ ରଖିଥାଅ, ସବୁବେଳେ ବଡ଼ ଗୁଡ଼ାକୁ ଭଙ୍ଗାଯିବ। ତାହେଲେ ବର୍ତ୍ତମାନ ବଡ଼ ହେଲେ 300, ତାପରେ 204, ତାପରେ 175। ଆଗେ ବଡ଼ ଗୁଡ଼ା ଭଙ୍ଗାଯିବ, ତାପରେ ଛୋଟ ଗୁଡ଼ା ଭଙ୍ଗାଯିବ। ବର୍ତ୍ତମାନ ଦେଖ, 300 ଡିଗ୍ରୀଟା କେମିତି ଭଙ୍ଗା ହେଉଛି ଦେଖ। 300 ଡିଗ୍ରୀ କସ୍ ଆମର ପ୍ଲସ୍ ମାଇନସ୍ ହୁଏ। ଦେଖ, 90 plus theta minus theta, 180 plus theta minus theta, 270 plus minus, 360 plus minus। ଏ ଚାରିଟା ପଏଣ୍ଟର ପ୍ଲସ୍ ମାଇନସ୍ କରାଯାଏ। ଯୋଉଟା ତା ପାଖାପାଖି ଥିବ, ସେଇଟାରେ ଭଙ୍ଗାଯାଏ। ଆଚ୍ଛା, 300ର ପାଖାପାଖି କୋଉଟା? ଆମର 360 ଡିଗ୍ରୀ ମାଇନସ୍ 60 ଡିଗ୍ରୀ କରିଦେଲେ, 360 ଡିଗ୍ରୀ ମାଇନସ୍ 60 ଯେ 300 ହେଲା। ବର୍ତ୍ତମାନ ଏଟା ହେଲା 204। ତାହେଲେ କସ୍ 204ଟା କରିହେବ ନା 180 ଡିଗ୍ରୀ ପ୍ଲସ୍ 24 ଡିଗ୍ରୀ? 204ଟା କରିହେବ ନା 180 ଡିଗ୍ରୀ ପ୍ଲସ୍ 24? ଦେଖ, ବର୍ତ୍ତମାନ 180 ପ୍ଲସ୍ 24, 204। 24 ଯଦି ଆସିଲା, ଆଉ 24ଟାକୁ ଭାଙ୍ଗିବ ନାହିଁ। 175ଟା କରିହେବ ନା cos 180 degree minus 5 degree? 180 minus 5 ଯିଏ 175। ପୁଣି ଦେଖ, ଏଠି 24 ଆଇଲା, 24 ଭାଙ୍ଗିବନି। 5 ଆସିଲା, 5 ଭାଙ୍ଗିବ ନାହିଁ। ତାହେଲେ ଦେଖ, 24 ଆସିଲା, 24 ଭାଙ୍ଗିବ ନାହିଁ। 5 ଆସିଲା, 5 ଭାଙ୍ଗିବ ନାହିଁ। ତାହେଲେ ରହିଲା ଦେଖ, କସ୍ 24 ରହିଲା, ପ୍ଲସ୍ କସ୍ 5 ରହିଲା। ବର୍ତ୍ତମାନ କସ୍ 24 ଲେଖ, ପ୍ଲସ୍ କସ୍ 5 ଲେଖ, ପ୍ଲସ୍ ଦେଖ, ଏଇଟା ହେଲା ଏକ୍ସ ଏକ୍ସିସ୍। ଏକ୍ସ ଏକ୍ସିସ୍ରେ 180 ଅଛି, 360 ଅଛି। ଯଦି ପ୍ଲସ୍ କର କି ମାଇନସ୍ କର, ତାହେଲେ ତ୍ରିକୋଣୀ ଫଙ୍କସନ୍ ଚେଞ୍ଜ ହେବ ନାହିଁ। ୟା ପ୍ରିଭିୟସ୍ ଭିଡ଼ିଓରେ ପଢ଼ାଯାଇଥିଲା। ତାହେଲେ କସ୍ 180 5 ମାନେ ସେଇ କସ୍ 5 ଲେଖ। ବର୍ତ୍ତମାନ 180 ମାଇନସ୍ ମାନେ 180ରୁ କିଛି ଫେଡ଼ିନେ ସେକେଣ୍ଡ କ୍ୱାଡ୍ରାଣ୍ଟ ରହିଲା। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ କୋସେକ୍ ଦୁଇଟା ପଜିଟିଭ, ସେକେଣ୍ଡ କ୍ୱାଡ୍ରାଣ୍ଟରେ କସ୍ଟା ହେଲା ନେଗେଟିଭ। ତାହେଲେ ଏଟା ହେଲା ମାଇନସ୍ କସ୍ 5। ବର୍ତ୍ତମାନ 180ଟା ଏକ୍ସ ଏକ୍ସିସ୍ରେ ଅଛି ମାନେ ତ୍ରିକୋଣୀ ଫଙ୍କସନ୍ ଚେଞ୍ଜ ହେବ ନାହିଁ। ଲେଖ କସ୍ 24। 180 ପ୍ଲସ୍ ମାନେ 180ରୁ କିଛି ମିଶେଇ ମାନେ ଆଗକୁ ଆସିବ, ଥାର୍ଡ କ୍ୱାଡ୍ରାଣ୍ଟକୁ ଆସିବ। ଥାର୍ଡ କ୍ୱାଡ୍ରାଣ୍ଟରେ ଟ୍ୟାନ୍ କଟ୍ ଦୁଇଟା ପଜିଟିଭ, କସ୍ଟା ନେଗେଟିଭ, ତାହେଲେ ଏଟା ମାଇନସ୍ ଆସିଲା। ପ୍ଲସ୍ 360 ଡିଗ୍ରୀ ମାଇନସ୍ ମାନେ 360ଟା ଏଇଠି ଅଛି, 360ରୁ କିଛି ଫେଡ଼ି ମାନେ ଏଇଠିକି ଆସିଲା, ଫୋର୍ଥ କ୍ୱାଡ୍ରାଣ୍ଟ। ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ଟା ପଜିଟିଭ, ତାହେଲେ ଏଟା ହେଲା କସ୍ 60। ଦେଖ, ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, is equal to ହେଲା କସ୍ 60 ଡିଗ୍ରୀ। କସ୍ 60 ଡିଗ୍ରୀର ଭ୍ୟାଲୁ ହେଲା 1/2। ତାହେଲେ ଏ କ୍ୱେଶ୍ଚନ୍ ଆନ୍ସର୍ ହେଲା 1/2। ବର୍ତ୍ତମାନ ଲେଖ 8 number question, 9 pi by 20। Pi ଯିଏ 180 ଡିଗ୍ରୀ, ପାଏ ବାଇ 20 ଯିଏ 180 ବାଇ 20। ତାହେଲେ ଶୂନ ଶୂନ କଟିଗଲା, 18 ବାଇ 2 ଦିଏ 9।
ତାହେଲେ ପାଇ ବାଇ 20 ଯିଏ 9 ଡିଗ୍ରୀ ସିଏ ହେଲା। ତାହେଲେ ଏଟା ହେଲା ଟ୍ୟାନ୍ 9 ଡିଗ୍ରୀ, ଏଟା ହେଲା ଟ୍ୟାନ୍ 3 ଇଣ୍ଟୁ 9 ଡିଗ୍ରୀ, ଏଟା ହେଲା ଟ୍ୟାନ୍ 5 ଇଣ୍ଟୁ 9 ଡିଗ୍ରୀ, ଏଟା ହେଲା ଟ୍ୟାନ୍ 7 ଇଣ୍ଟୁ 9 ଡିଗ୍ରୀ। କାହିଁକିନା ପାଇ ବାଇ 20ଟା ହେଲା 9 ଡିଗ୍ରୀ। ଲାଷ୍ଟଟା ହେଲା tan 9 by 9 into 9 degree। ତାହେଲେ ଏଟା ହେଲା ଟ୍ୟାନ୍ 9, ଏଟା ହେଲା 3 ଇଣ୍ଟୁ 9 ଯେ 27, ଟ୍ୟାନ୍ 27 ଡିଗ୍ରୀ। ଏଟା ହେଲା ଟ୍ୟାନ୍ 5 ଇଣ୍ଟୁ 9 ଯେ 25, 45 ଡିଗ୍ରୀ, 45 ଇଣ୍ଟୁ 7 ଇଣ୍ଟୁ 9 ଯେ 63, tan 63 degree into tan 81, 9 into 9 ଯେ 81। ଦେଖ, ବର୍ତ୍ତମାନ ଇଏ 9, 27, 45, 63, 81, 9, 27, 45, 63 and 81 ଭିତରୁ ବଡ଼ ହେଲା 81, ତାପରେ 63। ସିଆଡ଼ୁ ଭାଙ୍ଗି ଭାଙ୍ଗି ଆସିବା। ତାହେଲେ ବର୍ତ୍ତମାନ ଏଇଟା ହେଲା ଦେଖ 90। ତାହେଲେ tan 90 degree minus 9 degree ଯିଏ 81, 90ରୁ 9 ଗଲେ 81। ବର୍ତ୍ତମାନ ଟ୍ୟାନ୍ 63 ହେଲା 90 ମାଇନସ୍ 27, 90ରୁ 27 ଫେଡ଼ିଲେ 63। ଦେଖ, ଟ୍ୟାନ୍ 45 ଡିଗ୍ରୀ ଯିଏ 1, ଟ୍ୟାନ୍ 45 ଡିଗ୍ରୀ ଯିଏ ରାଇଟ୍ ସାଇଡ଼୍ ଭଙ୍ଗା। ଦେଖ, 9 ଆସିଲା ମାନେ 9ଟାକୁ ଆଉ ଭାଙ୍ଗିବ ନାହିଁ। 27 ଆସିଲା, 27ଟାକୁ ଆଉ ଭାଙ୍ଗିବ ନାହିଁ। ଟ୍ୟାନ୍ 45 ଯେ 1, ଏଟା ରହିଲା, ଏଟା ରହିଲା, ୟାର ଭ୍ୟାଲୁ ହେଲା 1। ଏଟା ଭଙ୍ଗାଗଲା, ଏଟା ଭଙ୍ଗାଗଲା ନା। Tan 90 degree minus theta ଯିଏ cot theta, tan 9 into tan 27 into 1 into tan 90 degree minus theta ଯିଏ cot theta into tan 90 degree minus theta cot theta, tan 90 degree minus theta ଯିଏ କଟ୍ ଥିଟା। ଆମର ଆଉ ଗୋଟେ ଫର୍ମୁଲା ଅଛି, cot theta is equal to 1 by tan theta। ତାହେଲେ tan 9 into tan 27, ଏଟା 1 ଛାଡ଼, କଟ୍ 27 ଯିଏ 1 ବାଇ ଟ୍ୟାନ୍ 27, କଟ୍ 9 ଯିଏ 1 ବାଇ ଟ୍ୟାନ୍ 9। ଦେଖ, ଟ୍ୟାନ୍ 9 ଟ୍ୟାନ୍ 9 କଟିଗଲା, 27 27 କଟିଗଲା, 1 ଇଣ୍ଟୁ 1 ଯିଏ ଆନ୍ସର୍ ହେଲା 1। ଏ କ୍ୱେଶ୍ଚନ୍ ଆନ୍ସର୍ ହେଲା 1। ଶୋ ଦିଆଟା ମାନେ LHS ନବ, RHS ଦେଖେଇବ। ତାହେଲେ LHS ହେଲା ଏଇଟା sine cube, sine 180 degree plus ଏର ହୋଲ୍ କ୍ୟୁବ୍। କାହିଁକିନା ଆମେ ଜାଣିଛନ୍ତି ସାଇନ୍ କ୍ୟୁବ୍ ଥିଟା ଯିଏ ସାଇନ୍ ଥିଟାର whole cube, sine square theta ଯିଏ ସାଇନ୍ ଥିଟାର ହୋଲ୍ ସ୍କୋୟାର। ଏଟା ହେଲା ଟ୍ୟାନ୍ 360 ଡିଗ୍ରୀ ମାଇନସ୍ ଏ, ଏଟା ହେଲା ସେକ୍ ସ୍କୋୟାର ଥିଟା ମାନେ ସେକ୍ 180 ଡିଗ୍ରୀ ମାଇନସ୍ ଏର ହୋଲ୍ ସ୍କୋୟାର ବାଇ ଏଟା ହେଲା କସ୍ ସ୍କୋୟାର ଥିଟା ମାନେ କସ୍ ଥିଟାର ହୋଲ୍ ସ୍କୋୟାର ଇଣ୍ଟୁ ଏଟା ହେଲା କୋସେକ୍ ସ୍କୋୟାର ଏ, ଏଟା ହେଲା sine 180 degree minus A। ବର୍ତ୍ତମାନ ଏଇଟା ହେଲା 90 ଡିଗ୍ରୀ, ଏଇଟା ହେଲା 180 ଡିଗ୍ରୀ, ଏଇଟା ହେଲା 270, ଏଇଟା ହେଲା 360। ଦେଖ, 180, 360ଟା ଏକ୍ସ ଏକ୍ସିସ୍ରେ ଅଛି। ଏକ୍ସ ଏକ୍ସିସ୍ରେ ପ୍ଲସ୍ କି ମାଇନସ୍ କଲେ ତ୍ରିକୋଣ ଫଙ୍କସନ୍ ଚେଞ୍ଜ ହେବ ନାହିଁ। ତାହେଲେ sine 180 degree plus A ଯିଏ ସାଇନ୍ ଏ। ବର୍ତ୍ତମାନ ଦେଖ, 180 ପ୍ଲସ୍ ମାନେ ଥାର୍ଡ଼ କ୍ୱାଡ୍ରାଣ୍ଟ, ଥାର୍ଡ଼ କ୍ୱାଡ୍ରାଣ୍ଟରେ ସାଇନ୍ଟା ନେଗେଟିଭ୍, ତାହେଲେ ଏଟା ହେଲା ମାଇନସ୍ ସାଇନ୍ ଏର ହୋଲ୍ କ୍ୟୁବ୍। ଟ୍ୟାନ୍ 360, 360 ମାନେ ଏକ୍ସ ଏକ୍ସିସ୍, ତାହେଲେ 360ରେ ଭାଙ୍ଗିଲେ ଟ୍ୟାନ୍ଟା ଟ୍ୟାନ୍ ରହିବ। 360 ମାଇନସ୍ ମାନେ ଫୋର୍ଥ କ୍ୱାଡ୍ରାଣ୍ଟ, ଫୋର୍ଥ କ୍ୱାଡ୍ରାଣ୍ଟରେ ଟ୍ୟାନ୍ଟା ହେଲା ନେଗେଟିଭ, ତାହେଲେ ମାଇନସ୍ ଟ୍ୟାନ୍ ଏ। 180 ଡିଗ୍ରୀ, 180 ଡିଗ୍ରୀ ମାଇନସ୍ ଏ ହେଲା 180ଟା ଏକ୍ସ ଏକ୍ସିସ୍, ତାହେଲେ ସେକ୍ଟା ସେକ୍ ରହିବ। ଦେଖ, 180 ମାଇନସ୍ ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ କୋସେକ୍ ଦୁଇଟା ପଜିଟିଭ, ସେକ୍ଟା ହେଲା ନେଗେଟିଭ, ତାହେଲେ ଏଟା ହେଲା ମାଇନସ୍ ସେକ୍ ର କ'ଣ ଅଛି ହୋଲ୍ ସ୍କୋୟାର। 90ର ଭାଙ୍ଗିଲେ 90ଟା ହେଲା ୱାଇ ଏକ୍ସିସ୍, ତ୍ରିକୋଣୀୟ ଫଙ୍କସନଟା ଚେଞ୍ଜ ହେଇଥିବ, ତାହେଲେ କସ୍ 90 ଡିଗ୍ରୀ ପ୍ଲସ୍ ଏ ଯିଏ ମାଇନସ୍ ସାଇନ୍ ଏ ର ହୋଲ୍ ସ୍କୋୟାର, ଏଟା ହେଲା cosec square A। Sine 180 degree minus A, 180ର ଭାଙ୍ଗିନା ସାଇନ୍ଟା ସାଇନ୍ ରହିଲା, 180 ମାଇନସ୍ ମାନେ ପଜିଟିଭ। ବୁଝିଲା? ଏବେ ମାଇନସ୍ର ହୋଲ୍ କ୍ୟୁବ୍ ଯିଏ, ମାଇନସ୍ର ହୋଲ୍ କ୍ୟୁବ୍ ଯିଏ ନେଗେଟିଭ। ମାଇନସ୍ର ହୋଲ୍ କ୍ୟୁବ୍ ଯିଏ ନେଗେଟିଭ, ତାହେଲେ ଏଟା ହେଲା ମାଇନସ୍ ସାଇନ୍ କ୍ୟୁବ୍ ଏ, ଏଟା ହେଲା ମାଇନସ୍ ଟ୍ୟାନ୍ ଏ, ଏଟା ହେଲା ମାଇନସ୍ର ସ୍କୋୟାର ମାନେ ପଜିଟିଭ, ଏଟା ହେଲା ସେକ୍ ସ୍କୋୟାର ଏ ବାଇ ମାଇନସ୍ର ସ୍କୋୟାର ଯିଏ ପଜିଟିଭ, ଏଟା ହେଲା sine square A into cosec square A ଯିଏ, କୋସେକ୍ ଥିଟା ଯିଏ 1 by sine theta, cosec square A ଯିଏ 1 by sine square A into ଏଟା ହେଲା ସାଇନ୍ ଏ। ଦେଖ, ଏଇଟା କଟିଗଲା। ବର୍ତ୍ତମାନ ମାଇନସ୍ ଇଣ୍ଟୁ ମାଇନସ୍ ଯିଏ plus sine cube A into tan A into sec square ଏଟା କରିବ 1 by cos square A, sec square A ଯେ 1 by cos square A by sine A। ଏଇଠି ଗୋଟେ ସାଇନ୍ କଟିଗଲା, ଏଠି ଦୁଇଟା ରହିଲା। ତାହେଲେ ଗୋଟେ କଟିଲେ ଦୁଇଟା ରହିଲା, ତିନିଟା ଥିଲା, ଏଠି ଗୋଟେ କଟିଲା, ଦୁଇଟା ରହିଲା। Sine square A into tan A by cos square A। Sine square A by cos square A ଯିଏ tan square A, sine A by cos A ଯିଏ tan A, sine square A by cos square A ଯିଏ ଟ୍ୟାନ୍ ସ୍କୋୟାର ଏ। ତାହେଲେ ଏଇଟା ହେଲା tan square A into tan A। ଦୁଇଟା ଥିଲା, ଗୋଟେ ଗୁଣିଲ ତିନିଟା ହେଇଗଲା। Tan square A into tan A ଯେ ଟ୍ୟାନ୍ କ୍ୟୁବ୍ ଏ। ଦେଖ, RHS ସେତିକି ଦେଇଛି ଟ୍ୟାନ୍ କ୍ୟୁବ୍ ଏ, ତାହେଲେ ଏଟା ହେଲା RHS। LHS is equal to RHS prove, ପ୍ରମାଣ ହେଲା।